ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଜି ଆମେ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ସେ କଥା ଜାଣିବାକୁ ଚାହୁଁଥାନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗୁଛି। ଯଦି ମୋ ଚ୍ୟାନେଲରେ କେହି ନୂଆ ହେଇଥାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଆଜି ଆମେ ଯାଉଛୁ ତେନ୍ତୁଳିଆପଡ଼ା ଆଉ ଆମ ସହିତ ବାପା ବୋଉ ବି ଯାଉଛନ୍ତି। ଆଉ ଗଲାବେଳକୁ ବାଟରେ ଏଠି ଗୋଟେ ଟ୍ରେନ୍ ଆସିଥିଲା, ତ ଏଠି ଗାଡ଼ି କିଛି ସମୟ ରହିବ, ତ ସେଥିପାଇଁ ଏଠି ରହିଛୁ। ଆଉ ଟ୍ରେନ୍ ଦେଖିବା ପାଇଁ ଅଭି ଜିଦି କଲାରୁ ବାପା ତାକୁ ସେ ପଦାକୁ ଧରିକି ଯାଇଛନ୍ତି। ସେଠି ବସିକି ଦେଖାଉଛନ୍ତି ଟ୍ରେନ୍, ମାନେ ବଗି ଗଣୁଛନ୍ତି କେତେଟା ବଗି ଯାଉଛି। ତ ଫ୍ରେଣ୍ଡ, ତେନ୍ତୁଳିଆପଡ଼ା ଆମେ ଆଜି ଯାଉଛୁ ଆଉ ସେଠି ମା ମଙ୍ଗଳାଙ୍କର ଗୋଟେ ମନ୍ଦିର ଅଛି। ତ ସେଠି ଚୈତ୍ର ମାସରେ ଯାତ୍ରା ହୁଏ, ତ ସେଠିକି ଯିବୁ। ଆଉ ତେନ୍ତୁଳିଆପଡ଼ାରେ ପହଞ୍ଚି ସାରିଲା ପରେ ଏଠି ଦାଦାଙ୍କର ଗୋଟେ ଦୋକାନ ଥିଲା, ମାନେ ବାଟରେ ପଡ଼େ ଦାଦାଙ୍କ ଦୋକାନଟା। ତ ସେଠୁ ଆମେ ଏବେ ଭୋଗ ଆଉ ଯାହା ଠାକୁରଙ୍କ ଠି ଲାଗିବ ସେ ଜିନିଷ ଏଠି ସବୁ କିଣି ନେବୁ। ଚାରିପାଳି ସେଠି ଯାତ୍ରା ହୁଏ, ତ ଆମେ ଦିପାଳି ଆସିନଥିଲୁ, ଏଇଟା 3 ନମ୍ବର ପାଳିରେ ଆସିଛୁ। କ'ଣ ପାଇଁ ଆସିଛୁ? ଏଠି ଠାକୁରଙ୍କର ବହୁତ ମହିମା ଅଛି ଆଉ ଅଭିର ବି ଏଠି ମାନସିକ କରାହେଇଥିଲା କି ଅଭିର ଚୁଟି ପଡ଼ିବ, ତ ସେଥିପାଇଁ ଏଠିକି ଆଜି ଆସିଛୁ। ବହୁତ ଭିଡ଼ ଏଠି ରୁହେ, ବହୁତ ଲୋକ ଆସନ୍ତି, ବହୁତ ଆଡ଼ୁ ଲୋକ ଆସନ୍ତି ଚୁଟି ପକାଇବା ପାଇଁ। ମାଆଙ୍କ ପାଖରେ ଯିଏ ମାନସିକ କରେ, ମାଆଙ୍କ ତା ସବୁ ଆଶା ପୂରଣ କରନ୍ତି। ତ ଏଠିକି ବହୁତ ପିଲା ଆସନ୍ତି, ଚୁଟି ପକାନ୍ତି। ଅଭି ପାଇଁ ତ ବହୁତ ଜାଗାରେ ମାନସିକ କରାହେଇଛି, 3ଟା ଜାଗାରେ ପଡ଼ି ସାରିଲାଣି ଆଉ ଏଠି ବି ପକା ହେବ। ତାପରେ ଆହୁରି ବହୁତ ଜାଗାରେ ବି ଅଛି ପକାଇବା ପାଇଁ। ତ ଏଠି ଅଭିକି ବାପା ଧରିଛନ୍ତି ଆଉ ତାର ଚୁଟି କଟା ହେଉଛି। ବାପା ଧରିଛନ୍ତି ବୋଲି ଟିକେ ବି ହଲଉନି, ଭଲସେ ପୁରା ଦେଖେଇଦେଲା ଚୁଟି କାଟିବା ପାଇଁ।
ସରିଗଲା ଟୋକାର, ସରିଗଲା, ସରିଗଲା ଟୋକାରେ। ସରିଗଲା ଟୋକାରେ, 2 ମିନିଟରେ ଶେଷ ହବ। ପାଉଡରଟା 10 ଟଙ୍କାରେ ଆଣିବେ, ଆଣିଯିବେ ସେଠୁ ଆଣୁଛ। ଆରେ କୋଉଠି ଗାଈ ନଳକୂଅରେ ଗାଧୋଉଛୁ? କୋଉଠି ଗାଧୋଉଛୁ? ନଳକୂଅରେ? ପାଉଡରଟା ଆଣେ।
ମୁଁ ମନ୍ଦିର
ଠାକୁର
ଆମେ ତ ନୂଆ, ଆମେ ବି ନୂଆ, ଆମେ ଜାଣିନୁ। ବାପା ଆଉ ବୋଉ ସେପଟେ ଲାଇନରେ ଠିଆ ହେଇଛନ୍ତି। ତ ମୁଁ ଦେଖିଲି ସେପଟେ ଦୀପ ଜଳା ହେଉନି, ମାନେ ଯେଉଁପଟେ ମା ଅଛନ୍ତି ସେପଟେ ଦୀପ ଜଳା ହେଉନି, ତାଙ୍କ ପାର୍ଶ୍ୱ ଦେବୀ ଯେଉଁପଟେ ସେପଟେ ଦୀପ ଜଳା ହେଉଛି। ତ ବୋଉ ହେରିକା ସେପଟେ ଲାଇନରେ ଠିଆ ହେଇଛନ୍ତି। ଆଉ ଏଠି ଆମେ ଅଭି ବାବା ମୁଁ ପଳେଇ ଆସିଲି ଏଠି ମାଆଙ୍କ ପାଖରେ ଦୀପ ଲଗେଇବା ପାଇଁ।
ଯା ମାମା ଟିକେ।
ମାଆଙ୍କ ପାଖରେ ଦୀପ ଦେଇ ସାରିଲା ପରେ ପୁଣି ଯାଇକି ଲାଇନ୍ରେ ଠିଆ ହେବାକୁ ପଡ଼ିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି ଆଉ ବହୁତ ବି ଭିଡ଼ ହେଇଛି। ଚୈତ୍ର ମାସରେ ସବୁ ବର୍ଷ ଏମିତି ଭିଡ଼ ହୁଏ। ଚାରିପାଳି ଏଠି ଓଷା ପଡ଼େ। ତ ଯେଉଁମାନେ ମଙ୍ଗଳବାର ଓଷା କରନ୍ତି ସେମାନେ ବି ଏଠିକି ଆସନ୍ତି, ଆଉ ଯେଉଁମାନଙ୍କର ମାନସିକ ଥାଏ ସେମାନେ ବି ଆସନ୍ତି। ତ ଏଠି ବହୁତ ସାରା ଲୋକ ହୁଅନ୍ତି।
କଣ ଏଟା? ଠାକୁରଙ୍କର ବାପା ମାମା, ଇଏ ମାମା ଠାକୁରଙ୍କର। ଏଟା ଥୋଇଦିଅ, ଏଇଟା ନିଅ, ମୋବାଇଲଟା ନିଅ ଆଗେ। ତାଠୁ ଆଣ। ଆମର ନୁହଁ।
ସେଟା ଦେଇଦେ, ସେଟା ଥୋଇ ଦେଇକି ଆସେ।
କଷିକିରି ଟାଣିଦେ, କଷିକିରି ଟାଣିଦେ।
ଏତେ ସାରା ଭିଡ଼।
ହଁ, ଏଇଆଡ଼େ, ହଁ, ଏଇଆଡ଼େ, ଏଇଆଡ଼େ ଟାଣି ଆଣେ, ଟାଣି ଆଣେ। ଏଇଠିକି ଆସ, ଛିଡ଼ା ହବ। ଏଇଟା ଅଭି କାଇଁ ପଡ଼ିବ।
ମୁଁ ଧରିନି ବାପା।
ଯା, ତୁ ଯା, ଯା, ଯା ବାପା, ଯା।
ଅଭି ଫଟୋରେ ଦେଖିବା କେମିତି କାନ୍ଦୁଛି। ଅଭି ଭିଡ଼ିଓରେ ହଉଛି, ଦେଖ କାନ୍ଦୁଛି।
ରୁହ, ସତ ଆଉଛି। ତ ଫ୍ରେଣ୍ଡ, ଅଭିର ଚୁଟି ପକା ସରିଗଲା ଆଉ ମାଆଙ୍କର ଦର୍ଶନ ବି ହେଇଗଲା। ତ ଏବେ ଆମେ ଘରକୁ ଫେରି ଯାଉଛୁ। ଆଉ ଏବେ ସମୟ ହେଲାଣି ଦିନ 3:30। ଆଉ ଟିକେ ମନ୍ଦିରରେ ଦେଖିପାରୁଥିବେ କେତେ ଭିଡ଼ ହେଇଥିଲା, ତ ସେଥିପାଇଁ ବହୁତ ଡେରି ହେଇଗଲା ସେଠି। ତ ଭୋକ ଲାଗିଲାରୁ ଏଠି ଆମେ ରହିଗଲୁ। ବାଟରେ ହୋଟେଲ ଥିଲା, ତ ସେଠି ରହିଗଲୁ, ଏଠୁ ଖାଇକି ଯିବୁ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗୁଛି। ଯଦି ମୋ ଚ୍ୟାନେଲରେ କେହି ନୂଆ ହେଇଥାନ୍ତେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓ ସହ। ନମସ୍କାର।